ତେବେ ପିଲାମାନେ, ଏବେ ଆମେ ଦେଖିବା ଫ୍ୟୁଚର ଟାଇମ୍। ଦେଖ, ଫ୍ୟୁଚର ଟାଇମ୍ ଆମେ କାହାକୁ କହିବା? ଫ୍ୟୁଚର ଟାଇମ୍ ଏଟା ଟେନ୍ସରେ ଯାଉନାହିଁ, ଫ୍ୟୁଚରଟା କେଉଁଥିରେ ଯାଉଛି? ଟାଇମ୍ରେ ଯାଉଛି। ଫ୍ୟୁଚର ଟାଇମ୍ ମାନେ ବୁଝିପାରୁଛ ନା? ଫ୍ୟୁଚର ମାନେ କ'ଣ? ଭବିଷ୍ୟତ। ଯେ କାମଟା ଏବେ ହେଇନାହିଁ, ଆଗକୁ ହବ, ତାକୁ ହିଁ ଫ୍ୟୁଚର କହିବା ନା। ଏଠି ଦେଖ କ'ଣ କହିଲା ନା, future time refer to the period that has not yet happened. ଯାହାକି ଏପର୍ଯ୍ୟନ୍ତ ଘଟି ନାହିଁ, ତାକୁ ହିଁ କହିବା ଆମେ ଫ୍ୟୁଚର ଟାଇମ୍। ଦେଖ, ଏଠି ଗୋଟେ ଦେଖିଛି, I will call you after the meeting. ମୁଁ ତୁମକୁ ମିଟିଂ ପରେ କଲ୍ କରିବି। ତାହେଲେ ମିଟିଂ ବର୍ତ୍ତମାନ ଚାଲିଛି, ସେ କହୁଛି ଯେ ମୁଁ କଲ୍ କରିବି ମିଟିଂ ସରିଲା ପରେ। ତେଣୁ କଲ୍ କରିବାଟା ତାର ବହୁତ ଆଗକୁ ଅଛି, ଏବେ କରୁନାହିଁ, ଆଗକୁ କରିବ ସିଏ କଲ୍। ତେଣୁ ସେଇ ଜାଗାରେ ଆମେ ଫ୍ୟୁଚର ଟାଇମ୍ ୟୁଜ୍ କରିବା। କେଉଁଠି? ଯେଉଁଠି ଯେ ଘଟଣା ଘଟିନଥିବ, ତା ପାଇଁ ଆମେ ଫ୍ୟୁଚର ଟାଇମ୍ ଘଟଣା କରିବା। ଦେଖ, how to express future time. ଆମେ ଜାଣିଲେ ଯେ ଫ୍ୟୁଚର ଟାଇମ୍ର କୌଣସି ନିର୍ଦ୍ଦିଷ୍ଟ ଭାର୍ବ ଫର୍ମ ନାହିଁ, ଟେନ୍ସର ଭାର୍ବ ଫର୍ମ ଅଛି, ତେଣୁ ତାକୁ ଆମେ ଏକ୍ସପ୍ରେସ୍ କରିଦେଲେ। ୟାର ତ ଯେହେତୁ ନିଜସ୍ୱ ଭାର୍ବ ଫର୍ମ ନାହିଁ, ଇଏ କେମିତିକା ଏକ୍ସପ୍ରେସ୍ କରିବା ଏହାକୁ, ମାନେ ୟାକୁ କେମିତିଆ ଦର୍ଶାଇବା? କିଛି ମଡାଲ ଭାର୍ବକୁ ନେଇକି, ଯେମିତି will, cell, ଏଇଭଳିଆ ମଡାଲ ଭାର୍ବକୁ ନେଇକି କିମ୍ବା ବି ଗୋଇଂ ଟୁ ଭାର୍ବକୁ ନେଇକି, ଏଇମାନଙ୍କୁ ନେଇକି ଆମେ କ'ଣ କରିବା ନା ତାକୁ ଦର୍ଶାଇବା। କାହାକୁ? ଫ୍ୟୁଚର ଟାଇମ୍। ତେବେ ଚାଲ ବର୍ତ୍ତମାନ ଦେଖିନେବା ଆମେ ଫ୍ୟୁଚର ଟାଇମ୍ କି କେମିତିକା ମଡାଲ ଭାର୍ବ ଏବଂ ଅନ୍ୟ କିଛି ୱାର୍ଡସ୍ ଗୁଡ଼ିକ ଅଛି, ତାକୁ ନେଇକି କେମିତିଆ ଦର୍ଶାଇବା। ଫ୍ୟୁଚର ଟାଇମ୍ ମାନେ ଭବିଷ୍ୟତକୁ ଦର୍ଶାଇବା ପାଇଁ, ଭବିଷ୍ୟତର କଥାକୁ ଗୋଟେ କହିବା, ଏବେ ବସିକି ଭବିଷ୍ୟତର କଥା ଗୋଟେ କହିବା, ତାକୁ କେଉଁ କେଉଁ ଏସେପ୍ଟକୁ ବ୍ୟବହାର କରିକି, ମାନେ କେଉଁ କେଉଁ ଫର୍ମକୁ ବ୍ୟବହାର କରିକି ଆମେ ଭବିଷ୍ୟତର କଥାକୁ କହିବା। କ'ଣ କ'ଣ କଥାକୁ ନା ଦେଖ, କିଛି ମଡାଲ ଭାର୍ବକୁ ୟୁଜ୍ କରିବା, be going to, present progressive, present simple, be about to, will be ଆଉ ଭାର୍ବର ING form ଏବଂ will have ଏବଂ ଭାର୍ବର EN ଫର୍ମକୁ ବ୍ୟବହାର କରି ଆମେ ଫ୍ୟୁଚର କଥାକୁ ଦର୍ଶାଇବା। ବୁଝିହେଲା? ଆମେ ଏଗୁଡ଼ିକ କେମିତିଆ ଦର୍ଶାଇବା? ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ପେଜକୁ ନେଇଯାଉଛି, ସେଠି ଦେଖିବା କେମିତିଆ ଦର୍ଶାଇବା। ଦେଖ, ୱିଲ୍ର ବ୍ୟବହାର କରିକି ଆମେ ଭବିଷ୍ୟତର କଥାକୁ ଲେଖିପାରିବା। କ'ଣ ନା, will is a modal verb used to express a future action or event. It is commonly used for prediction, promise, offer and spontaneous decisions. ଆମେ ଏଇ ୟୁଜ୍ କରିପାରିବା, ୱିଲ୍ ଭାର୍ବକୁ ୟୁଜ୍ କରିକି ଆମେ ମଡାଲ ଅକ୍ସିଲାରୀ ୟୁଜ୍ କରିକି ଆମେ ଲେଖିପାରିବା ଫ୍ୟୁଚରକୁ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, କ'ଣ ନା I will call you tomorrow. ମୁଁ ତୁମକୁ କାଲି କଲ୍ କରିବି। ଟୁମୋରୁ ମାନେ କ'ଣ? ଆସନ୍ତାକାଲି। ମୁଁ ତୁମକୁ ଆସନ୍ତାକାଲି କଲ୍ କରିବି। ଦେଖ, ଏଇଠି କଲ୍ଟା କ'ଣ? କଲ୍ଟା ହେଉଛି କ'ଣ? ଏଇଟା ହେଉଛି ମେନ୍ ଭାର୍ବ, ବୁଝିପାରୁଛି? ଆଉ ଏଇ ଯେଉଁ ୱିଲ୍ଟା ଆମେ ବ୍ୟବହାର କଲେ, ମଡାଲ ଅକ୍ସିଲାରୀ ୱିଲ୍କୁ ବ୍ୟବହାର କରିକି ଫ୍ୟୁଚର କଥାକୁ ଦର୍ଶାଇ ପାରିଲେ ନା ନାହିଁ? ସେଇଭଳିଆ ଆଉ କ'ଣ ବ୍ୟବହାର କରିପାରିବା ଆମେ? ଏଗୁଡ଼ିକ ଦେଖ, ତୁମ ବହିରେ ମଧ୍ୟ ତଳେ ଅଛି ନା ନାହିଁ ଏଗୁଡ଼ିକ ସବୁ? ମୁଁ ସେଗୁଡ଼ିକ ଏଠି ଟିକେ ବିସ୍ତାର ଭାବରେ ଲେଖିଛି। Will be plus ଭାର୍ବର ING form, ମାନେ ମେନ୍ ଭାର୍ବର ING form. କ'ଣ ନା, this form is used to talk about an ongoing action that will happen in the future. ମାନେ ଏଇ ଫର୍ମଟା ବ୍ୟବହାର କରାହୁଏ କ'ଣ ନା ଭବିଷ୍ୟତରେ ଯେଉଁ ଘଟଣା ଘଟିବ ତାକୁ ଦର୍ଶାଇବା ପାଇଁ ଏଇ ଫର୍ମଟାକୁ ବ୍ୟବହାର କରାହୁଏ। ଏକ୍ଜାମ୍ପଲ୍ ଏଠି ଗୋଟେ ଦେଇଛି ଦେଖ, tomorrow they will be attending the conference. ମାନେ ସେମାନେ କାଲି, ଆସନ୍ତାକାଲି, ଟୁମୋରୁ ମାନେ କ'ଣ? ଆସନ୍ତାକାଲି। ଆସନ୍ତାକାଲି ସେମାନେ କନଫରେନ୍ସ ଆଟେଣ୍ଡିଂ କରିପାରନ୍ତି, ମାନେ କନଫରେନ୍ସର ଆଟେଣ୍ଡ କରିପାରନ୍ତି। The action of the attending the conference will be ongoing in the future. ଏ ଯେଉଁ ଆଟେଣ୍ଡିଂ କରିବେ, କନଫରେନ୍ସ ହଲ୍ ମାନେ କ'ଣ? ଗୋଟେ ମିଟିଂ, କନଫରେନ୍ସ ମାନେ ମିଟିଂ। ଏଇ ମିଟିଂ ଯେଉଁ ଆଟେଣ୍ଡ କରିବେ, ମାନେ ମିଟିଂରେ ଯେଉଁ ଯୋଗ ଦେବେ, ସେଇଟା କାଲି, ଆସନ୍ତାକାଲି ହେବ ନା, ଏବେ କ'ଣ ହେଉଛି କି? ଆସନ୍ତାକାଲି ହେବ। ତାକୁ ଦର୍ଶାଇବା ପାଇଁ ଦେଖ ଏଇଠି ବାହାର କରାହେଇଛି କ'ଣ ନା will be. ଏଠି ଦେଖ, will be ବ୍ୟବହାର ହେଇଛି, ତା ସହିତ ଭାର୍ବର ING। ଭାର୍ବ କ'ଣ? ଆଟେଣ୍ଡ। ତା ସହିତ ING form ଯୋଡ଼ିଛି ନା ନାହିଁ? ଏଇଠି INGଟା ଯୋଡ଼ିଗଲା ତା ସହିତ, ବୁଝିହେଲା ତ? ତାପରେ ନେକ୍ସଟ ଦେଖ କ'ଣ ଅଛି ନା, ନେକ୍ସଟ କ'ଣ ଅଛି? ବି ଗୋଇଂ ଟୁ। ଏଇ ବି ଗୋଇଂ ଟୁ ଯେଉଁ ଶବ୍ଦଟା, ଏଇଟା କେଉଁଠି ବ୍ୟବହାର କରାହେବ? ଭବିଷ୍ୟତ କାଳକୁ ଦର୍ଶାଇବା ପାଇଁ ଆମେ ବି ଗୋଇଂ ଟୁ କେଉଁ କେଉଁ ଜାଗାରେ ବ୍ୟବହାର କରିପାରିବା? ଦେଖ, be going to use to indicate a planned or intent future action. ମାନେ ଗୋଟେ ପ୍ଲାନ୍କୁ ଇଣ୍ଡିକେଟ୍ କରିବା ପାଇଁ, ମାନେ ଗୋଟେ ପ୍ଲାନ୍ କିମ୍ବା ଆମର ଫ୍ୟୁଚରର ଆକ୍ସନ୍, ଗୋଟେ ଫ୍ୟୁଚରର କାର୍ଯ୍ୟ, ଭବିଷ୍ୟତରେ ଯେଉଁ କାମ କରିବା ତାକୁ ଦର୍ଶାଇବା ପାଇଁ ଆମେ be going to ବ୍ୟବହାର କରିବା। ଦେଖ, ଏକ୍ଜାମ୍ପଲ୍ ଗୋଟେ ଅଛି, she is going to travel to Europe next month. ସେ ୟୁରୋପ ମହାଦେଶକୁ ଟ୍ରାଭେଲ୍ କରିବ, ଯାତ୍ରା କରିବ ଆସନ୍ତା ମାସ। ନେକ୍ସଟ ମନ୍ଥ ମାନେ ଆସନ୍ତା ମାସ, ନେକ୍ସଟ ମନ୍ଥ ସେ ୟୁରୋପକୁ ଯାତ୍ରା କରିବ। ଏଠି ତୁମ ବି ଗୋଇଂ ଟୁ ଲେଖା ହେଇଛି, ତୁମେ ଭାବୁଛ ଏଠି ତ ବି କାହିଁ ନାହିଁ?
ଏଠି ତ ଖାଲି is going to ଲେଖା ହେଇଛି। ଏଇ ବି ମାନେ କ'ଣ? ବି ଭାର୍ବ। ବି ଭାର୍ବରେ କିଏ କିଏ ଯାଆନ୍ତି? ଏମ୍, is, ଆର୍ ଏମାନେ ଯାଆନ୍ତି। ତେଣୁ ସି ପାଖରେ ତ ଆର୍ ବସିବନି କି ଏମ୍ ବସିବନି, ତେଣୁ ଇଜ୍ ଲାଗିଲା। ଏଇ ଲାଗିଛି ନା ନାହିଁ? ବି ଗୋଇଂ ଟୁ ଲାଗିଛି। ଏଇ ଇଜ୍ଟା କ'ଣ? ବି ଭାର୍ବ ଆଉ ଗୋଇଂ ଟୁ ଲାଗିଛି ନା ନାହିଁ? ଆଉ ଟ୍ରାଭେଲ୍ ତାର ଅଛି, ତାର ମେନ୍ ଭାର୍ବ। ଏଇଟା ହେଉଛି କ'ଣ? ମେନ୍ ଭାର୍ବ। ବୁଝିହେଲା? ତାପରେ ଦେଖ, ଫ୍ୟୁଚର ଟାଇମ୍ ଦର୍ଶାଇବା ପାଇଁ ଆଉ କ'ଣ ବ୍ୟବହାର କରିପାରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କି ମଧ୍ୟ ୟୁଜ୍ କରି ଆମେ ଫ୍ୟୁଚର ଟାଇମ୍ ଦର୍ଶାଇ ପାରିବା। କେମିତିକା ନା the present progressive tense can also be used to talk about future arrangement or plans. ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଆମକୁ କ'ଣ କ'ଣ କେଉଁ ଜାଗାରେ ବ୍ୟବହାର କରିପାରିବା ଆମେ ନା ଫ୍ୟୁଚର ଆରେଞ୍ଜମେଣ୍ଟ ଏବଂ ପ୍ଲାନ୍ ପାଇଁ ବ୍ୟବହାର କରିପାରିବା। ଏଇଠି ଦେଖ, ଗୋଟେ ଉଦାହରଣ ଦେଇଛି କ'ଣ ନା we are meeting with the client at 2 PM tomorrow. ମାନେ ଆସନ୍ତାକାଲି 2ଟା ବେଳେ ଆମର ଗୋଟେ ଅଫିସରେ, ଏଇଟା ହେଲା କଥାଟା, ଅଫିସରେ କିଛି ଲୋକ ବସିଛନ୍ତି, ସେମାନେ କହୁଛନ୍ତି ଯେ ଆମର କ୍ଲାଇଣ୍ଟ ମାନେ ଆମର ଯେଉଁ ଗ୍ରାହକ ମାନେ ଅଛନ୍ତି, ଆମର କ୍ଲାଇଣ୍ଟକୁ ଆମେ ଆସନ୍ତାକାଲି 2ଟା ବେଳେ ମିଟିଂ ଆଟେଣ୍ଡ କରିବୁ, ତାଙ୍କ ସହିତ ଭେଟିବୁ। ଏଇଠି ମିଟିଂ ମାନେ କ'ଣ? ଭେଟିବା। ତାହେଲେ ଏଇଠି ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ING form ଲାଗିଛି ନା ନାହିଁ? ମିଟ୍ରୁ ମିଟ୍ ମାନେ ଭେଟିବା, ମିଟିଂ ଆମେ ଭେଟିବୁ। ତାପରେ ଆଉ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍କୁ ମଧ୍ୟ ବ୍ୟବହାର କରାହୁଏ ଫ୍ୟୁଚର କଥାକୁ ଦର୍ଶାଇବା ପାଇଁ। କେମିତିକା ଦେଖ, ଏକ୍ଜାମ୍ପଲ୍ ଏଇଠି ଗୋଟେ ଦେଇଛି। କେଉଁ ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ବ୍ୟବହାର କରିବା ଫ୍ୟୁଚର କଥାକୁ ଦର୍ଶାଇବା ପାଇଁ, କେଉଁ ଜାଗାରେ ବ୍ୟବହାର କରିପାରିବା ନା ଦେଖ, the present simple tense can be used to talk about future event, ମାନେ ଭବିଷ୍ୟତର ଘଟଣାବଳୀ ପାଇଁ, that are part of fixed schedule or time table. ଯାହାର ଟାଇମ୍ ଟେବୁଲ୍ ସ୍ଥିର ହେଇଥିବ, ମାନେ ସମୟ ନିର୍ଘଣ୍ଟ ଠିକ୍ ହେଇଥିବ, ସେଇ ଟାଇମ୍ ଛଡ଼ା ଅନ୍ୟ ଟାଇମ୍ ହେଉନଥିବ, ସେଇଭଳିଆ ଜିନିଷକୁ ଆମେ ଫ୍ୟୁଚର କଥାକୁ ପ୍ରେଜେଣ୍ଟ ସିମ୍ପଲ୍ରେ ମଧ୍ୟ ଦର୍ଶାଇ ପାରିବା। କେମିତିଆ ଦେଖ, 10ଟା ବେଳେ ସ୍କୁଲ ଯିବ, ସେଇଟା ଟାଇମ୍ ଟେବୁଲଟା ଫିକ୍ସ ନା ନାହିଁ? 10ଟା ବେଳେ ପାଠପଢ଼ା ଆରମ୍ଭ ହେବ ସ୍କୁଲରେ, ତାହେଲେ ସେଇଟା ଟାଇମ୍ ଟେବୁଲ୍ ଫିକ୍ସ ନା? କେଉଁ ଦିନ 12ଟା ବେଳେ ପାଠପଢ଼ା ହୁଏ, କେଉଁ ଦିନ 9ଟା ବେଳେ ପାଠପଢ଼ା ହୁଏ କି? ତାର ଟାଇମ୍ ଏବଂ ସିଡ୍ୟୁଲ୍ ମାନେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ପାଠପଢ଼ା ହେବ, ଦିନ 10ଟାରୁ ଆରମ୍ଭ ହେବ, 4ଟା ବେଳେ ସରିବ, ତାର ଟାଇମ୍ ଟେବୁଲ୍ ଫିକ୍ସ। ସେଇ ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିପାରିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, the train departs at 10 AM tomorrow. ଆସନ୍ତାକାଲି 10ଟା ବେଳେ ଟ୍ରେନ୍ଟା ଏଠୁ ଛାଡ଼ିବ। ତାହେଲେ ଟ୍ରେନ୍ର ଛାଡ଼ିବା ଟାଇମ୍ ଫିକ୍ସ, ସେନ ଚେଞ୍ଜ ହେବାର ନାହିଁ। ଯେଉଁ ଜାଗା ଫିକ୍ସ ହେଇଥିବ, ମାନେ ଯେଉଁ ସମୟ ନିର୍ଘଣ୍ଟ ଫିକ୍ସ ହେଇଥିବ, ସେଇ ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଭବିଷ୍ୟତର କଥାକୁ ଦର୍ଶାଇବା ପାଇଁ ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ବୁଝି ହେଉଛି? ତାପରେ ଦେଖ କ'ଣ ନା will have plus past participle. ଏଇଠି ତୁମର EN ଲେଖା ହେଇଛି ବହିରେ ନା, ଆଉ ଇଏନ୍ଟା କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମ ନା। ଦେଖ, will have verb use ହେବ, ତା ସହିତ ପାଷ୍ଟ ପାର୍ଟିସିପଲ୍ ଭାର୍ବ ବ୍ୟବହାର ହେବ। କାହାର? ମେନ୍ ଭାର୍ବର ପାଷ୍ଟ ପାର୍ଟିସିପଲ୍ ବସିବ। ଦେଖ, ଏଇ ଫର୍ମଟା କେଉଁଠି ବ୍ୟବହାର କରିବେ ନା this form is used to talk about an action that will be completed before a specific time in the future. ମାନେ କାମ ହେବାର ସ୍ପେସିଫିକ୍ ଟାଇମ୍ ଯେଉଁ ଦିଆହେଇଥିବ, ତା ପୂର୍ବରୁ ଯଦି ସରିଯାଇଛି କାମଟା, ତାହେଲେ ସେଇ ଜାଗାରେ ଏଠି ବ୍ୟବହାର କରାହେବ। ଦେଖ, ଏକ୍ଜାମ୍ପଲ୍ ଗୋଟେ, by this time next year, ଏଇ ସମୟରେ ଆସନ୍ତା ବର୍ଷ, ନେକ୍ସଟ ଇୟର ମାନେ ଆସନ୍ତା ବର୍ଷ, ଆସନ୍ତା ବର୍ଷ ଏଇ ସମୟରେ, ମାନେ ବର୍ତ୍ତମାନ ଯେଉଁ ସମୟଟା କହୁଛେ ଆମେ ଏଇ ସମୟ, they will have finished building their new house. ଆସନ୍ତା ବର୍ଷ ଏଇ ସମୟ ବେଳକୁ ସେମାନେ ତାଙ୍କର ବିଲ୍ଡିଂଟା କାମ ସାରି ଦେଇଥିବେ। ତୁମ ଘର ତିଆରି ହେଉଛି, ତୁମେ କ'ଣ କହିବ? ଆସନ୍ତା ବର୍ଷ ଏଇ ଧର ଏ ମାସଟା, ମନେକର ଏ ମାସଟା ହେଉଛି କ'ଣ? ଅଗଷ୍ଟ ମାସ। ତାହେଲେ ତୁମେ କହିପାରିବ କ'ଣ? ଆସନ୍ତା ବର୍ଷ ଏଇ ଅଗଷ୍ଟ ମାସକୁ ଆମ ଘର ତିଆରି ସରିଯିବ। ତାହେଲେ ଏଇଠି କ'ଣ ବ୍ୟବହାର କରାହେବ ନା ଏଇଠି will have ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ବ୍ୟବହାର କରାହେବ। ଏଇଠି ଦେଖିପାରୁଛ, will have ବ୍ୟବହାର ହେଇଛି ନା ନାହିଁ? ଏଇଠି will have ବ୍ୟବହାର ହେଇଛି ଏବଂ finished past participle form ED ଲାଗିଛି, ପାଷ୍ଟ ପାର୍ଟିସିପଲ୍ ଫର୍ମ ଫିନିଶ ହେଉଛି ତାର ମେନ୍ ଭାର୍ବ। କେଉଁ ଜାଗାରେ ବ୍ୟବହାର ହେବ ଜାଣିପାରିଲ? ମାନେ ସ୍ପେସିଫିକ୍ ଟାଇମ୍ ଯେଉଁଠି ଦେଇ ଦିଆହେଇଥିବ ଯେ ଆସନ୍ତା ବର୍ଷ ଏଇ ମାସକୁ ସରିଯିବ। ମାନେ ଏଇଠି ଗୋଟେ ଟେବୁଲ୍ ଅଛି ଦେଖ, ଏ ଟେବୁଲଟିକୁ ତୁମେ ସ୍କ୍ରିନସଟ୍ ନେଇନିଅ, ତୁମମାନଙ୍କର ଭବିଷ୍ୟତରେ ଦରକାର ହେବ। ଦେଖ, ଏବେ ଆମେ ଦେଖିବା types of future time. Future ଟାଇମ୍ର ଟାଇପ୍ କେତେ ପ୍ରକାର ନା ଫ୍ୟୁଚର ଟାଇମ୍କି ଆମେ ଚାରି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ସିମ୍ପଲ୍ ଫ୍ୟୁଚର, ଗୋଟେ ହେଉଛି ଫ୍ୟୁଚର ପ୍ରୋଗ୍ରେସିଭ ବା ଯେଟା ଫ୍ୟୁଚର କଣ୍ଟିନ୍ୟୁଆସ୍ କହୁଛେ, future perfect, future perfect progressive ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଆସ୍। ଏ ପ୍ରୋଗ୍ରେସିଭ ଏବଂ କଣ୍ଟିନ୍ୟୁଆସ୍ ଦୁଇଟା ଯାକ ସମାନ। ଦେଖ, ସିମ୍ପଲ୍ ଫ୍ୟୁଚର କାହାକୁ କହିବା ନା simple future is used to talk about action or event that will happen in the future. ଦେଖ, ଫ୍ୟୁଚର ସିମ୍ପଲ୍ ଆମେ କେଇଠି ୟୁଜ୍ କରିବା ନା ଯଦି ଗୋଟେ simple future is used to talk about action that event that will happen in the future. ଦେଖ, will happen in the future, ଯେଟାକି ଆଗକୁ ଘଟିବ। ଏଠି ଜେନେରାଲ ଏକ୍ସପେକ୍ଟେସନ୍, ମାନେ ସାଧାରଣ ବିଶ୍ୱାସ, ପ୍ରେଡିକେସନ୍, ଆଉ କ'ଣ ନା ବିଶ୍ଳେଷଣ, ବିଶେଷଣ, ଆଉ କ'ଣ ନା without indicating any specific duration। ଯେହେତୁ ସିମ୍ପଲ୍, ସିମ୍ପଲ୍ ମାନେ କ'ଣ? ଇନଡେଫିନାଇଟ୍, କିଛି ନିର୍ଦ୍ଦିଷ୍ଟ ସମୟର ଅବଧି ଦିଆହେଇନଥିବ, ସମୟ ବିଷୟରେ କିଛି ଜଣାଣିଆ ହେଇନଥିବ, ସେଇ ଜାଗାରେ ଆମେ ଫ୍ୟୁଚର ସିମ୍ପଲ୍ ୟୁଜ୍ କରିବା, ଯାହାକି ଗୋଟେ କ'ଣ ଦେଖାଉଥିବ ନା କି ଗୋଟେ ଭବିଷ୍ୟତରେ କ'ଣ ଘଟିବ ତାକୁ ଦେଖାଉଥିବ, ଯାହାକି ସାଧାରଣ ବିଶ୍ୱାସ ହେଇଥିବ କିମ୍ବା ପ୍ରେଡିକେସନ୍ ହେଇଥିବ, ମାନେ ବିଶ୍ଳେଷଣ ହେଇଥିବ, ଏଇସବୁ କ୍ଷେତ୍ରରେ ବ୍ୟବହାର କରାହେବ। ଦେଖ, ସବଜେକ୍ଟ କ'ଣ ରହିବ ତାର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ସେଲ୍, will, ଭାର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏଇଟା ହେଉଛି ତାର ଫ୍ୟୁଚର ସିମ୍ପଲର ଷ୍ଟ୍ରକ୍ଚର। ଏଠି ଦେଖ, ତାର ଯେଉଁ ଫ୍ୟୁଚର ସିମ୍ପଲର ଜାଣିବା କେମିତି? ଆଉ ଗୋଟେ ଓଡ଼ିଆ ବାକ୍ୟ ସେଟା ଫ୍ୟୁଚର ସିମ୍ପଲ ଅଛି। ବ ବା ବି ଏଇସବୁ ୱାର୍ଡ଼ ଲେଟର ଗୁଡ଼ିକ ଲାଷ୍ଟକୁ ଯଦି ଥିବ, ଏଇସବୁ ଲେଟର ଗୁଡ଼ିକ ଯଦି ଲାଷ୍ଟକୁ ଥିବ, ତାହେଲେ ଜାଣିବ ସେଇଟା ଫ୍ୟୁଚର ସିମ୍ପଲ। ଏକ୍ଜାମ୍ପଲ ଦେଖ କ'ଣ, ଗୋଟେ ଏକ୍ଜାମ୍ପଲ ଦେଖିଲେ ତୁମେ ଭଲ ଭାବରେ ଜାଣିପାରିବ ନା କ'ଣ ହେଉଛି actually. I will teach voice change of English grammar. ମୁଁ ଇଂଲିଶ ଗ୍ରାମାର ଭଏସ୍ ଚେଞ୍ଜ ଶିକ୍ଷା ଦେବି। ତାହେଲେ ବର୍ତ୍ତମାନ ଦେଉଛି କି? ବର୍ତ୍ତମାନ ତ ଦେଉନାହିଁ, ଆଗକୁ ଦେବି। ତାହେଲେ ଯେଉଁ ଘଟଣାଟା ଆଗକୁ ଘଟିବ, ବର୍ତ୍ତମାନ ସୁଦ୍ଧା ଘଟୁନାହିଁ। ମୁଁ ବର୍ତ୍ତମାନ କ'ଣ କରୁଛି? ବର୍ତ୍ତମାନ ତ ମୁଁ ଟେନ୍ସ ଶିଖାଉଛି, ତାହେଲେ ଏଇଟା ହେଉଛି ପ୍ରେଜେଣ୍ଟ ନା। ଆଗକୁ ତୁମକୁ ଭଏସ୍ ଚେଞ୍ଜ ଶିଖେଇବି, ତେଣୁ ସେଇଟା ହେଉଛି କ'ଣ? ଫ୍ୟୁଚର। ଆଗକୁ ତ ଶିଖେଇବି, କେଉଁଠି ଶିଖେଇବି? ଏଠି ଶିଖେଇବି। ଏଇଟା ହେଉଛି ପ୍ରେଜେଣ୍ଟ। ଏକ ଆମେ ବର୍ତ୍ତମାନ ସୁଦ୍ଧା ପାଷ୍ଟ ପଢ଼ି ସାରିଛେ, ପ୍ରେଜେଣ୍ଟ ପଢ଼ି ସାରିଛେ, ବର୍ତ୍ତମାନ ଫ୍ୟୁଚର କଥା ପଢ଼ୁଛେ। ଫ୍ୟୁଚର କେଇଠୁ? ଏଇଠୁ ଏତେ ପର୍ଯ୍ୟନ୍ତ, ଏଇ ଟ୍ରାଇଙ୍ଗେଲର ଲାଷ୍ଟ କୋଣକ ପାଖରୁ ଏତେ ପର୍ଯ୍ୟନ୍ତ, ଏଇଟା ହେଉଛି ଫ୍ୟୁଚର। ତାହେଲେ ଭବିଷ୍ୟତ କାଳରେ ମୁଁ କେଉଁଠି ନା କେଉଁଠି ଗୋଟେ ତୁମକୁ ଭଏସ୍ ଚେଞ୍ଜ ଶିଖେଇବି। କିଛି ଟାଇମ୍ ଦିଆ ହେଇନାହିଁ, କେବେ ଶିଖେଇବି କିଛି କହିଛି? ଆସନ୍ତାକାଲି ଶିଖେଇବି କି ଆଗ ମାସକୁ ଶିଖେଇବି, ଆସନ୍ତା ମାସକୁ ଶିଖେଇବି, ଏ ବିଷୟରେ କିଛି କହିନାହିଁ। ତେଣୁ ଇନଡିଫିନାଇଟ୍ ଟାଇମ୍ ବୁଝିଗଲା। ତାପରେ ଆମେ ନେକ୍ସଟ ଦେଖିନେବା ୱିଲ୍ ଆଉ ସେଲ୍। କେଇଠି ଆମେ ୱିଲ୍ ବ୍ୟବହାର କରିବା ଏବଂ କେଉଁଠି ସେଲ୍ ବ୍ୟବହାର କରିବା। Use will with most of the subject I, you, he, she, it, we, they. ଏଇସବୁ କ୍ଷେତ୍ରରେ ଆମେ ୱିଲ୍ ହିଁ ୟୁଜ୍ କରିବା, ବୁଝିହେଲା? ସେଲ୍ କେଇଠି ୟୁଜ୍ କରିବା ନା ଯଦି ସବଜେକ୍ଟଟା ୟୁ, ହି ଏବଂ ସି, ଏଇ ତିନି ଜଣଙ୍କ ପାଇଁ ଆମେ ସେଲ୍ ୟୁଜ୍ କରିଥାଇ। ସେଲ୍ ଭାର୍ବକୁ, ଯେଉଁ ମଡାଲ ଭାର୍ବ ସେଲ୍, ତାକୁ ୟୁଜ୍ କରିଥାଏ। କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରିବା ନା ସବୁବେଳେ ସେଲ୍ ୟୁଜ୍ କରିପାରିବାନି। କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରିବା ନା କମ୍ପଲସନ୍। କମ୍ପଲସନ୍ ମାନେ କ'ଣ? ବାଧ୍ୟ କରିବା ବେଳେ ଆଉ ଥ୍ରେଟ୍, ଧମକ ଦେବା ବେଳେ, ଏଇସବୁ କ୍ଷେତ୍ରରେ ଆମେ ସେଲ୍କୁ ୟୁଜ୍ କରିବା, ବୁଝିହେଲା? ଦେଖ, We shall move to another city. ଆଉ ଗୋଟେ ଅଛି ଦେଖ, He will come to Chennai tomorrow. ଏଇସବୁ ଗୁଡ଼େ ଅଛି, ତୁମେ ଏଗୁଡ଼ିକ ସବୁ ଦେଖିନେବ। ତାପରେ ଦେଖ, ଆମେ ସିମ୍ପଲ୍ ଫ୍ୟୁଚର ନେଗେଟିଭ୍ କେମିତିଆ କରିବା। ସିମ୍ପଲ୍ ଫ୍ୟୁଚର ନେଗେଟିଭ୍ ତାର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ସେଲ୍ ବା will, not, ଭାର୍ବର ଫାଷ୍ଟ ଫର୍ମ। ଦେଖ, He will not say anything bad about his boss. ସେ କିଛି ଖରାପ ତାଙ୍କର ବସ୍କୁ କହିବ ନାହିଁ। ତା ଏବେ କହୁଛି କି ଆଗକୁ କହିବ, କିଛି ଖରାପ କହିବ ନାହିଁ। ତାହେଲେ ଏଇଠି ଦେଖ, ହିଟା ରହିଗଲା ସବଜେକ୍ଟ, will, cell, will ଭିତରୁ ୱିଲ୍ଟା ଆମେ ବେଶୀ ବ୍ୟବହାର କରି, ସେଲ୍ଟାକୁ ପ୍ରାୟତଃ ବ୍ୟବହାର ହୁଏନି, କମ୍ କ୍ଷେତ୍ରରେ ବ୍ୟବହାର ହୁଏ। ଏଇ ଯେଉଁ ୱିଲ୍ କେଉଁଠି ବ୍ୟବହାର ହେବ, ସେଲ୍ କେଉଁଠି ବ୍ୟବହାର ହେବ, ଏ ବିଷୟରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବି, ସେଇଥିରେ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ତାପରେ not use ହେଇଛି। ଦେଖ, ଭାର୍ବର ଫାଷ୍ଟ ଫର୍ମ ସେରୁ ସେ ହେଇକି ହିଁ ଅଛି, ସେଠି ସେଡ୍ ଫେଡ୍ କିଛି ହେଇନାହିଁ, ଭାର୍ବର ଫାଷ୍ଟ ଫର୍ମ ଅଛି, ଦେଖିପାରିଲ? ତାପରେ ଆମେ using going to construction, going tour କେମିତି ଇଏ କରିଥାଇ ଆମେ ସେଠି ଦେଖିଲେ ନା ଗୋଇଂ ଟୁ। ଦେଖ, ସବଜେକ୍ଟ, ତାପରେ ବି ଭାର୍ବ, ବି ଭାର୍ବ ମାନେ ଏମ୍ is ଆର୍, ତାପରେ ନଟ୍, ତାପରେ ଗୋଇଂ ଟୁ, ତାପରେ ଭାର୍ବର ଫାଷ୍ଟ ଫର୍ମ। ଏଇଟା ହେଉଛି ଗୋଇଂ ଟୁ ଷ୍ଟ୍ରକ୍ଚର। ଦେଖ, He is not going to say anything bad about his boss. ସେ ତାର ବସ୍କୁ କିଛି ଖରାପ କହିବ ନାହିଁ। ଦୁଇଟା ଯାକ ବାକ୍ୟର ଅର୍ଥ ସମାନ। ସେଠି ଆମେ କ'ଣ କରିଥିଲେ? Will use କରିଥିଲେ। ଏଠି କ'ଣ ୟୁଜ୍ କରିଛେ? ଗୋଇଂ ଟୁ ୟୁଜ୍ କରିଛେ, ବୁଝିହେଲା? ତାପରେ ଆମେ ଫ୍ୟୁଚରରେ କ୍ୱେଶ୍ଚନ୍ କେମିତି କରିବା, ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି କରିବା? ସେଲ୍ will ପ୍ରଥମେ ନେଇଯିବା, ତାପରେ ସବଜେକ୍ଟ, ତାପରେ ଭାର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ, ବୁଝିହେଲା? ଦେଖ, Will he arrive in time? ସେ ଠିକ୍ ଟାଇମ୍ରେ ପହଞ୍ଚିବେ କି? ବୁଝିହେଲା? Shall I bring your bag? Shall I bring your bag? ତାପରେ ଦେଖ, be subject, going to, ଭାର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍। ମାନେ ଗୋଇଂ ଟୁ ଫର୍ମରେ ଏଠି ୟୁଜ୍ କରାଯାଇଛି। ଏଠି ୱିଲ୍ ଫର୍ମରେ ୟୁଜ୍ ହେଲା, ଏଠି ଗୋଇଂ ଟୁ। ଦେଖ, Are you going to leave soon? ଏଥିରେ ବି ଗୋଇଂ ଟୁ ବ୍ୟବହାର ହେଇଛି ନା ନାହିଁ? ୱିଲ୍ ବଦଳରେ ବି ଗୋଇଂ ଟୁ ବ୍ୟବହାର ହେଇଛି। ଏଠି ଦେଖ, ୱିଲ୍ଟା ପ୍ରଥମେ ଆଣିଥିଲେ, କିନ୍ତୁ ଏଠି କେମିତି ହେଇଛି? ଏଠି ଟିକେ ଷ୍ଟ୍ରକ୍ଚର ଅଲଗା ହେଇଛି। ଏଠି ବି ଗୋଇଂ ଟୁ ପ୍ରଥମେ ନିଆ ହେଇନି, ଏଠି ବି ପ୍ରଥମ ଅଛି। ବି ମାନେ କ'ଣ? ବି ଭାର୍ବ।
ବି ଭାର୍ବର ପ୍ରଥମଟା ଆମେ ଆର୍ ନେଇଛେ, ଯେହେତୁ ୟୁ ପାଇଁ ଆର୍ ବ୍ୟବହାର ହୁଏ ନା, ତେଣୁ ଆର୍ ନେଲେ, ତାପରେ ସବଜେକ୍ଟ you ରହିଗଲା, ତାପରେ ବି ଗୋଇଂ ଟୁ ୟୁଜ୍ ହେଇଗଲା, ତାପରେ ଭାର୍ବ ଫାର୍ଷ୍ଟ ଫର୍ମ ଲିଭ୍ ରହିଗଲା, ଅବଜେକ୍ଟ କ'ଣ? ଅବଜେକ୍ଟ ନାହିଁ ଏଠି, ତାପରେ କ୍ୱେଶ୍ଚନ୍ ମାର୍କ। ବୁଝିଗଲା? ଏଇ ଦେଖ, ଆମେ ୱିଲ୍ କେଇଠି ୟୁଜ୍ କରିବା ଆଉ ବି ଗୋଇଂ ଟୁ କେଇଠି ୟୁଜ୍ କରିବା, ଏଠି ମୁଁ ଲେଖିଦେଇଛି। ଏଗୁଡ଼ିକ ସବୁ ଭଲ ଭାବରେ ଦେଖିନେବ। ତାପରେ ଦେଖିନେବା ଆମେ WH question କେମିତି ତିଆରି କରିବା। ଏଇଟା ଟିକେ ଅଧିକା ମାନେ ବି ଗୋଇଂ ଟୁ ଏନେ ଲାଗୁଛି ନା। WH question କେମିତି ତିଆରି କରିବା? WH word ଗୁଡ଼ିକ କ'ଣ ନା what, when, where, which, who, whom, whose, why ଏବଂ ହାଉ, ଏତିକୁକୁ WH word କୁହାହୁଏ। ଏଇ WH ୱାର୍ଡ଼କୁ ଫାଷ୍ଟ ନେଇକି ଆମେ କେମିତିଆ କ୍ୱେଶ୍ଚନ୍ ତିଆରି କରିବା। ଦେଖ, WH ୱାର୍ଡ଼ରେ ପ୍ରଥମେ WH question word ରହିଗଲା, ତାପରେ ୱିଲ୍, ତାପରେ ସବଜେକ୍ଟ, ତାପରେ ଭାର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ହେଉଛି କ୍ୱେଶ୍ଚନ୍ ମାର୍କ। ତାପରେ ଆଉ ଗୋଟେ କ'ଣ ନା WH ୱାର୍ଡ଼ରେ what ଆଉ ହୁ, ହ୍ୱାଟ୍ ଆଉ ହୁ ପାଇଁ ଅଲଗା, ହ୍ୱାଟ୍ ହୁ ରହିଯିବ, ତାପରେ ୱିଲ୍, ତାପରେ ଭାର୍ବର ଫାଷ୍ଟ ଫର୍ମ, ଅବଜେକ୍ଟ, ତାପରେ କ'ଣ ରହିଲା? Question mark. ଏଇଠି ଦେଖ, ହ୍ୱିଚ୍ ପାଇଁ କିମ୍ବା ହୁଜ୍ ପାଇଁ କ'ଣ ହେବ ନା ନାଉନ୍ ରହିବ, ତାପରେ ୱିଲ୍ ରହିବ। ଏଠି କ'ଣ ଥିଲା? ଆଗେ ୱିଲ୍, ତାପରେ ଥିଲା କ'ଣ? ସବଜେକ୍ଟ। ଏଠି କ'ଣ ହେଇଯିବ ନା ଆଗେ ନାଉନ୍ ରହିଯିବ, ନାଉନ୍ ମାନେ କ'ଣ? ସବଜେକ୍ଟ ରହିଯିବ, ହେଲା। ଆଗେ ସବଜେକ୍ଟ, ତାପରେ ୱିଲ୍। ଦେଖ, "When will you visit us?" ଏଇଟା ହେଉଛି WH ର, ଏଇଟା ହେଉଛି ପ୍ରଥମଟା ପାଇଁ। ଏଇଟା when ପ୍ରଥମ WH word ରହିଛି, ତାପରେ ୱିଲ୍ ଅଛି, ତାପରେ ସବଜେକ୍ଟ କିଏ? ୟୁ। ତାପରେ ଭିଜିଟ୍, ଭିର ଫାଷ୍ଟ ଫର୍ମ ଭିଜିଟ୍, ଭାର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ ନାହିଁ ଏଠି। ତାପରେ କ'ଣ ନା କ୍ୱେଶ୍ଚନ୍ ମାର୍କ ଅଛି, ଦେଖିପାରୁଛ? ଏଠି ଦେଖ, ହୁରେ କ'ଣ ଅଛି? Who will arrive first? ଏଠି ସେଇଭଳିଆ ଅଛି। ତାପରେ ଏଠି ଦେଖ, ଆଉ ଗୋଟେ ଦେଖ, ଏଠି ହୁଜ୍ ପାଇଁ, ହ୍ୱିଚ୍ କିମ୍ବା ହୁଜ୍ ପାଇଁ ଗୋଟେ ନେଇଛେ ଯେଉଁ, ତାର ଏକ୍ଜାମ୍ପଲଟା ଦେଖିନେବା। ହ୍ୱିଚ୍ କିମ୍ବା ହ୍ୱିଚ୍ ବା ହୁଜ୍ ପାଇଁ ଦେଖ, "Whose project will win?" ପ୍ରଥମେ ହୁଜ୍ ଆସିଗଲା, ହ୍ୱିଚ୍ କିମ୍ବା ହୁଜ୍ ଭିତରେ ହୁଜ୍ ଆସିଗଲା, ତାପରେ ନାଉନ୍ ସବଜେକ୍ଟ ଆସିଲା, ସବଜେକ୍ଟ ନାଉନ୍ ଆସିଗଲା, ତାପରେ ନାଉନ୍ କ'ଣ? ପ୍ରୋଜେକ୍ଟ, ତାପରେ ୱିଲ୍, ତାପରେ ୱିନ୍। ବୁଝିହେଲା? ତାପରେ ଦେଖ, with be going to structure, ମାନେ ବି ଗୋଇଂ ଟୁରେ ଆମେ କେମିତିଆ କ୍ୱେଶ୍ଚନ୍ କରିବା। ତାର ଏଠି ଦେଖ, WH question word, ତାପରେ ବି ପ୍ରେଜେଣ୍ଟ ଫର୍ମ, ବି ମାନେ କ'ଣ? ଏମ୍, is, ଆର୍, ତାପରେ ସବଜେକ୍ଟ, ତାପରେ ଗୋଇଂ ଟୁ, ତାପରେ ଭାର୍ବ ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ସେମିତି ଆଉ ହ୍ୱାଟ୍ ପାଇଁ ରହିଲା, ହୁଜ୍ ପାଇଁ ରହିଲା, ଏଗୁଡ଼ିକ ସବୁ ଦେଖ। ତାର ସିଣ୍ଟାକ୍ସ ଅନୁଯାୟୀ ଏଠି ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି, ଏଗୁଡ଼ିକ ସବୁ ଦେଖିନେବ। ଏଗୁଡ଼ିକ ଆଉ ଡିସ୍କସ୍ କରିବା ଆବଶ୍ୟକ ନାହିଁ। ତାପରେ use of simple future. Simple future ଆମେ କେ କେ କ୍ଷେତ୍ରରେ ୟୁଜ୍ କରିବା? ଦେଖ, ଏଇଟା ହେଉଛି most important. The simple present tense is used to official program and timetables ବା schedule ବା schedule events. କ'ଣ କହିଲା ସେ? ସିମ୍ପଲ୍ ପ୍ରେଜେଣ୍ଟ ଆମେ ଅଫିସିଆଲ ପ୍ରୋଗ୍ରାମ ପାଇଁ ୟୁଜ୍ କରିବା, ବୁଝିପାରୁଛ? ଅଫିସିଆଲ ପ୍ରୋଗ୍ରାମ, ଟାଇମ୍ ଟେବୁଲ ଏବଂ ସ୍କେଡ୍ୟୁଲ ଇଭେଣ୍ଟ, ଯେ ଇଭେଣ୍ଟକୁ ସ୍କେଡ୍ୟୁଲ କରିଦିଆହେଇଥିବ, ମାନେ ନିର୍ଦ୍ଧାରିତ କରିଦିଆହେଇଥିବ, ସେଇ ସବୁ କ୍ଷେତ୍ରରେ ଆମେ ସିମ୍ପଲ୍ ଫ୍ୟୁଚର ୟୁଜ୍ କରିବା। ଦେଖ, "The college open on 23rd June." ଏଇଟା କ'ଣ? Official programme. ଏଇ ଯେଉଁ ରହିଲା, "The film start 6:30 and finish at 9." ତାହେଲେ ଏଇଟା କ'ଣ? ଏଇଟା ହେଉଛି କ'ଣ? ସ୍କେଡ୍ୟୁଲ ଇଭେଣ୍ଟ। ଏଇଟା ଫିକ୍ସ କରିଦିଆଯାଇଛି ସ୍କେଡ୍ୟୁଲ ଇଭେଣ୍ଟ। ତାପରେ ଆଉ ଗୋଟେ ଦେଖ, "When does the train next train leave for Chennai?" ଏଇଟା କ'ଣ? ଟାଇମ୍ ଟେବୁଲ। ଟ୍ରେନ୍ ଗୋଟେ ଟାଇମ୍ ଟେବୁଲ ଚାଲିବ ନା, ଯେଟା ଫ୍ୟୁଚରର। ସିମ୍ପଲ୍ ଫ୍ୟୁଚର କେଇଠି ୟୁଜ୍ କରିବା? ଫ୍ୟୁଚର ଘଟଣା ଘଟିବ, କିନ୍ତୁ ସେଗୁଡ଼ିକ ଯଦି ଅଫିସିଆଲ ପ୍ରୋଗ୍ରାମ ହେଇଥିବ, ଟାଇମ୍ ଟେବୁଲ ହେଇଥିବ, ସ୍କେଡ୍ୟୁଲ ଇଭେଣ୍ଟ ହେଇଥିବ, ତାହେଲେ ସେଇଠି ସିମ୍ପଲ୍ ଫ୍ୟୁଚର ୟୁଜ୍ କରିବା। ଆଉ କେଉଁଠି ୟୁଜ୍ କରିବା? The simple future is often used future time in clause of if. If ଯଦି ଥିବ, ତାହେଲେ ସେଇଠି ଆମେ ସିମ୍ପଲ୍ ଫ୍ୟୁଚର ୟୁଜ୍ କରିବା। ଯେମିତି "Can I have some milk before I go to bed?" ଏଇସବୁ ୱାର୍ଡ଼ ଯେଉଁ ଅଛି, ଏଇସବୁ ୱାର୍ଡ଼ ଯଦି ଥିବ, ସେଠି ଜାଣିବ ତମେ ସିମ୍ପଲ୍ ଫ୍ୟୁଚର ୟୁଜ୍ ହେଇଛି। ତାପରେ ଦେଖ, ପ୍ରେଡିକେସନ୍। ପ୍ରେଡିକେସନ୍ ମାନେ କ'ଣ କହିଥିଲି ମୁଁ? ବିଶେଷଣ। ଦେଖ, ବିଶେଷଣ ଯଦି କରୁଥିବ, ବିଶ୍ଳେଷଣ ଯଦି କରୁଥିବ, "I think she will win the competition." I think she will win the competition. ଏଇଟା କ'ଣ? ଗୋଟେ ସାଧାରଣ ବିଶ୍ୱାସ ଜନ୍ମ ହେଉଛି ତା ନିଜ ନିଜ ଭିତରେ ଯେ ସେ ମୁଁ ଭାବୁଛି ସିଏ ନିଶ୍ଚିତ କମ୍ପିଟିସନ୍ ଜିତିବ। ତାପରେ ଇଣ୍ଟେନସନ୍ ଅର୍ ପ୍ଲାନ୍ସ। ଇଣ୍ଟେନସନ୍ ମାନେ କ'ଣ? ମନୋଭାବ କିମ୍ବା ଯୋଜନା। "I will cook dinner tonight." ମୋର ମନର ଭାବନା ଅଛି କି ଏଇଟା ହେଉଛି କ'ଣ? I will cook dinner tonight, ଏଇଟା ହେଉଛି କ'ଣ? ପ୍ଲାନ୍। ଆଉ ଗୋଟେ ଦେଖ ଏଠି ପ୍ରମିଜ୍। ପ୍ରମିଜ୍ ପାଇଁ ମଧ୍ୟ ଆମେ ଫ୍ୟୁଚର ସିମ୍ପଲ୍ ୟୁଜ୍ କରିଥାଏ। ଯେମିତି "I promise I will be there for your birthday party." ମୁଁ ପ୍ରମିଜ୍ କରୁଛି, ମୁଁ ତୁମ ବାର୍ଥଡେ ପାର୍ଟିରେ ସେଠାରେ ରହିବି। ପ୍ରମିଜ୍ କ୍ଷେତ୍ରରେ ଆମେ ସିମ୍ପଲ୍ ଫ୍ୟୁଚର ୟୁଜ୍ କରିଥାଏ। ତାପରେ ଫ୍ୟୁଚର କଣ୍ଟିନ୍ୟୁଆସ୍।
ଫ୍ୟୁଚର କଣ୍ଟିନ୍ୟୁଅସ୍ କାହାକୁ କହିବା? ଯେଟାକି ଫ୍ୟୁଚରରେ ଘଟିବ। ଦେଖ, the future continuous tense express action at an particular moment in the future. ଗୋଟେ ପାର୍ଟିକୁଲାର ମୁମେଣ୍ଟରେ ଘଟିବ ଫ୍ୟୁଚରରେ, ଯେଟା ଫ୍ୟୁଚରରେ ଯେ କାମଟା କିଛି ସମୟ ପାଇଁ ଚାଲିବ, ସେଇଟାକୁ କହିବା ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍। କ'ଣ କହିଲା ନା will started before that moment. ସେଇ ଫ୍ୟୁଚରରେ କିଛି ସମୟ ପୂର୍ବରୁ ଘଟଣାଟା ଘଟିବ ଏବଂ ସେଇଟା ଯାଇକି କିଛି ସମୟ ପରେ ସରିଯିବ। ତାର ଷ୍ଟ୍ରକ୍ଚର ଏଇଠି ଅଛି। ଯଦି ଗୋଟେ ଓଡ଼ିଆ ବାକ୍ୟରେ ଲାଷ୍ଟକୁ ଉ ଥିବି, ଉ ଥିବୁ, ଉ ଥିବେ ଏଇସବୁ ରହିବ, ତାହେଲେ ଜାଣିବ ସେଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍। ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେଇ ନେବା ଟାଇମ୍ ଲାଇନ୍ରେ, ତାହେଲେ ଭଲ ଭାବରେ ତୁମେ ବୁଝିପାରିବ। ଦେଖ, I will be teaching preposition of English on Sunday at 5 PM in live. ଦେଖ, ତାର ଓଡ଼ିଆ କ'ଣ? ମୁଁ ରବିବାର ଦିନ ଅପରାହ୍ନ 5ଟାରେ ଲାଇଭ୍ରେ ତୁମକୁ ଇଂଲିଶରେ ପ୍ରିପୋଜିସନ୍ ଶିକ୍ଷା ଦେବି। ଦେଖ, ମୁଁ ସଣ୍ଡେ ଦିନ 5ଟା ବେଳେ ଇଂଲିଶରେ ପ୍ରିପୋଜିସନ୍ ଦେବି। 5ଟା ବେଳେ ଦେଇକି କ'ଣ 5ଟା 1 ବେଳକୁ ବନ୍ଦ ହେଇଯିବ ନା କ'ଣ? ନା 5ଟାରେ ଦେଇକି ସଙ୍ଗେ ସଙ୍ଗେ ବନ୍ଦ ହେଇଯିବ? ତ ମୁଁ ତୁମକୁ ଗୋଟେ ଶିକ୍ଷା ଦିଆହେବ, ଗୋଟେ ପଢ଼ାଣିଆ ହେବ, ତାମାନେ ସେଠି ତ କିଛି ଟାଇମ୍ ଯିବ ନା। ଦେଖ, ତାର ଟାଇମ୍ ଲାଇନ୍ କେମିତି ରହିବ। ଏଇଭଳିଆ ତାର ଟାଇମ୍ ଲାଇନ୍ ରହିବ। କ'ଣ ନା 5ଟା ବେଳେ ମୁଁ ପଢ଼େଇବି, ମାନେ ବିଫୋର that moment, ମାନେ 5ଟା ବେଳେ ମୁଁ ତୁମକୁ ପଢ଼େଇବି କହିଛି। 5ଟାର କିଛି ସମୟ ପୂର୍ବରୁ, ମାନେ ମୁଁ 4ଟା 45 କି 4ଟା 55ରୁ ଆରମ୍ଭ କଲି ଏବଂ ସେଇଟା ଯାଇକି କିଛି ସମୟ ପର୍ଯ୍ୟନ୍ତ ସେଇଟା ଚାଲିବ। ବୁଝିପାରୁଛ? ଯେ କାମଟା କିଛି ସମୟ ପର୍ଯ୍ୟନ୍ତ ଫ୍ୟୁଚରରେ ଚାଲେ, ତାକୁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ କହିବା। ବୁଝି ହେଇଛି? ଏଇଟା କେଇଠୁ ଆରମ୍ଭ କରିଥିଲି? 4ଟା 45 କିମ୍ବା 4ଟା 50 ଯାଇଠି ବି ହେଇଥାଉ, କିଛି ସମୟ ପୂର୍ବରୁ ଆରମ୍ଭ କରିଥିଲି। 5ଟା ବେଳେ ତୁମକୁ ପଢ଼େଇବି ମାନେ କିଛି ସମୟ ପୂର୍ବରୁ ଆରମ୍ଭ କରିବି ଏବଂ 5ଟାର କିଛି ସମୟ ପରେ ଯାଇକି ବନ୍ଦ କରିବି। ତାହେଲେ ଫ୍ୟୁଚରରେ ଯେ ଜିନିଷଟା କିଛି ସମୟ ପାଇଁ ଚାଲିବାର ଥିବ, ସେଇ ଜାଗାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ବୁଝି ହେଇଛି? ନେକ୍ସଟ ଦେଖିବା। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ। At 4 PM tomorrow I will be working. ମାନେ 4ଟା ବେଳେ କାଲି ମୁଁ ୱାର୍କିଂ କରିବା। ତାହେଲେ 4ଟା ବେଳେ ଏଇ ଯେଉଁ 4ଟାଟା, ଏଇଟା ହେଉଛି କାମର ମିଡ଼ିଲ୍, ମାନେ କାମର କିଛି ସମୟ ପରେ। ତା ପୂର୍ବରୁ, 4ଟା ପୂର୍ବରୁ, କିଛି ସମୟ ପୂର୍ବରୁ ଏ କାମ ଆରମ୍ଭ କରିଛି। ବୁଝିପାରୁଛ? ମୁଁ 4ଟା ପୂର୍ବରୁ କାଲିକି ମୁଁ ଗୋଟେ କାମ କରିବି 4ଟା ବେଳକୁ। 4ଟା ବେଳକୁ କାମ ଆରମ୍ଭ କରିବା ମାନେ ଠିକ୍ 4ଟା ବେଳେ ନୁହେଁ, 4ଟାର କିଛି ସମୟ ପୂର୍ବରୁ ଆରମ୍ଭ କରିଲି ଏବଂ 4ଟାର କିଛି ସମୟ ପର ପର୍ଯ୍ୟନ୍ତ ମୁଁ କାମଟାକୁ ଚଲେଇ ରଖିବି। ତାହେଲେ ଜାଣିପାରୁଛ ଫ୍ୟୁଚର କଣ୍ଟିନ୍ୟୁଅସ୍ କାହାକୁ କହିବା, କିଏ କ୍ଷେତ୍ରରେ ୟୁଜ୍ କରିବା? ଭବିଷ୍ୟତରେ ଯଦି ଗୋଟେ କାମ କିଛି ସମୟ ପାଇଁ ଚାଲିବାର ଥିବ, ସେଇ ଜାଗାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ବୁଝେଇଛି ଭଲ ଭାବରେ? ଏଇଠି ଦେଖ, ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଅନେକ ଗୁଡ଼ିଏ ବହି, ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତୁମେ ଏ ଏକ୍ଜାମ୍ପଲ୍ ଗୁଡ଼ିକ ସବୁ ଦେଖିନେବ। ମୁଁ ୟାର PDF ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତୁମେ ସେଇଠୁ ଡାଉନଲୋଡ଼ କରିନେବ। ବୁଝିହେଲା? ତାପରେ ଦେଖ, ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍କୁ କେମିତିକା କ୍ୱେଶ୍ଚନ୍ କରିବା, ତାର ସିଣ୍ଟାକ୍ସ ଏଠି ଦେଇଛି। ଦେଖ, ଏକ୍ଜାମ୍ପଲ୍ ଗୋଟେ, will you working this evening? Will you working this evening? ତୁମେ ଆଜି ସନ୍ଧ୍ୟାରେ କାମ କରିବ କି? ଏଠି ଟୁଡେ ଇଭିନିଂ ଲେଖାନି, this evening ମାନେ ଆଜି ହେଲା। ଆଜି ସନ୍ଧ୍ୟାରେ ତୁମେ କାମ କରିବ କି? ତାହେଲେ ଦେଖ, ୱିଲ୍ଟା ପ୍ରଥମ ଆଣିଲେ, ସବଜେକ୍ଟ ଏଠି କ'ଣ? ସବଜେକ୍ଟ ହେଉଛି ୟୁ। ତାପରେ ଭାର୍ବର ING, ଭାର୍ବର ING, ଭାର୍ବ କିଏ? ବି। କିଏ? ୱାର୍କିଂ, ୱାର୍କିଂ ଦେଇଦେଲେ। ତାପରେ ଅବଜେକ୍ଟ କ'ଣ? ଇଭିନିଂ। ଲାଷ୍ଟ କ୍ୱେଶ୍ଚନ୍ ମାର୍କ ଅଛି। ବୁଝିହେଲା? WH question word କେମିତି ୟୁଜ୍ କରିବା ନା ପ୍ରଥମେ କ୍ୱେଶ୍ଚନ୍ ୱାର୍ଡ ନେଇଯିବା, ତାପରେ ୱିଲ୍ ବା ସେଲ୍ ନେଇଯିବା, ତାପରେ ସବଜେକ୍ଟ, ତାପରେ ବି, ତାପରେ ଭାର୍ବର ING, ତାପରେ ଅବଜେକ୍ଟ। ଦେଖ, What will you be doing at this time next week? ଏଇ ସମୟରେ ନେକ୍ସଟ ଆସନ୍ତା ସପ୍ତାହରେ ଏଇ ସମୟରେ ତୁମେ କ'ଣ କରିବ? ତାହେଲେ ଏଇଟା କ୍ୱେଶ୍ଚନ୍ ନା ନାହିଁ? ଆସନ୍ତା ସପ୍ତାହ ମାନେ ଏଇଟା ଭବିଷ୍ୟତ ଏବଂ ଆସନ୍ତା ସପ୍ତାହରେ ତୁମେ କ'ଣ କରିବ, ଏଇଟା ହେଉଛି କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ୱାର୍ଡ ପ୍ରଥମ ହ୍ୱାଟ୍ ଆସିଛି, ତାପରେ ୱିଲ୍ କିମ୍ବା ସେଲ୍ ଭିତରୁ ୱିଲ୍ ଆସିଛି, ସବଜେକ୍ଟ କ'ଣ? ୟୁ। ତାପରେ ବି, ବିଟା ଏଠି ୟୁଜ୍ ହେଇଛି ନା ବି ଦେଖିପାରୁଛ? ତାପରେ ଭାର୍ବର ING, ଡୁରୁ ଡୁଇଂ ହେଇଛି। ତାପରେ ଅବଜେକ୍ଟ କ'ଣ? ନେକ୍ସଟ ୱିକ୍। ତାପରେ କ୍ୱେଶ୍ଚନ୍ ମାର୍କ ଲାଷ୍ଟକୁ ଅଛି। ବୁଝିପାରିଲ? ଷ୍ଟ୍ରକ୍ଚର ଅନୁଯାୟୀ ଏଗୁଡ଼ିକ ସବୁ ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଲ, ଆଉ ଥରେ ଦେଖିନିଅ। ଆଉ ଯଦି ବି ଯଦି ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ, ସେମାନେ ମଧ୍ୟ ଉପକାର ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିଦେବ ମଧ୍ୟ। ତାପରେ ଦେଖ, ଏହାର ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ନେଗେଟିଭ୍ ଆମେ କେମିତି କରିବା ନା subject plus will plus not plus be ଭାର୍ବର ING, ତାପରେ ହେଉଛି ଅବଜେକ୍ଟ। ଦେଖ, I won't be working overtime this weekend. ମୁଁ ଏଇ ସପ୍ତାହର ଶେଷରେ ଅଧିକା କାମ କରିପାରିବି ନାହିଁ, ଓଭର ଟାଇମ୍ କାମ କରିପାରିବି ନାହିଁ। ତାହେଲେ ସବଜେକ୍ଟ କ'ଣ? ଆଇ। ୱିଲ୍ରୁ will ନଟ୍ଟାକୁ ୱଣ୍ଟ ଲେଖିଛେ, ମାନେ ଏହାର କଣ୍ଟ୍ରାକ୍ସନ୍ ଫର୍ମ, ବୁଝିପାରୁଛ? ସର୍ଟ ଫର୍ମ। ତାପରେ ଭାର୍ବର ING, ଭାର୍ବର ING କ'ଣ ହେଇଛି? ୱାର୍କରୁ ୱାର୍କିଂ ହେଇଛି। ଏଠି ବି କି ବି ବସିଛି ଦେଖିପାରୁଛ, ମୁଁ ଛାଡ଼ି ଦେଇଥିଲି।
ତାପରେ କ'ଣ ନା ଅବଜେକ୍ଟ। ଅବଜେକ୍ଟ କ'ଣ? Over time. ବୁଝିହେଲା ନେଗେଟିଭ ସେଣ୍ଟେନ୍ସ କେମିତି ତିଆରି କରୁଛେ? ତାପରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ କିଏ କିଏ କ୍ଷେତ୍ରରେ ୟୁଜ୍ କରିବା ଦେଖ। To denote an action that will be progress at some point in the future. ଏଇଟା ହେଉଛି ତାର ଡେଫିନେସନ୍ ନା। ଫ୍ୟୁଚରରେ ଯଦି କିଛି କାମ ଗୋଟେ କିଛି କ୍ଷଣ ପାଇଁ ଏମିତିଆ ଚାଲିଥିବ, ତାହେଲେ ଚାଲିବ। ଫ୍ୟୁଚରରେ ଯଦି ଗୋଟେ କାମ ଏମିତିଆ କିଛି ସମୟ ପାଇଁ ଚାଲିବ, ତାହେଲେ ସେଇଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ପ୍ରଥମଟା ସରିଯାଇଛି, She will be having dinner with us tomorrow. ସେ ଯେଉଁ ଡିନର କାମଟା, ସେଇଟା ତ ଗୋଟେ ସେକେଣ୍ଡରେ ସରିଯିବନି, କିଛି ସମୟ ପାଇଁ ଚାଲିବ ନା। ତେଣୁ ଡିନର କ'ଣ? ରାତ୍ରି ଭୋଜନ ଖାଇବାଟା ତ କିଛି ଅତି କମରେ ତ 5 ମିନିଟ୍ 10 ମିନିଟ୍ ଯିବ ନା। ଫ୍ୟୁଚରରେ ଯେ କାମଟା କିଛି ସମୟ ପାଇଁ ଚାଲିବ, ସେଇଟା ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍। ବୁଝିହେଲା ଏଟା? କ୍ଲିୟର? ନେକ୍ସଟ ଦେଖ, to be used to predicating about future events. Future ଇଭେଣ୍ଟକୁ ଯଦି ଆମେ ଗୋଟେ ବିଶ୍ୱାସ ସହିତ ନେବା, ତାହେଲେ ସେଇ ଜାଗାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ଦେଖ, He will be coming to school tomorrow. ସେ କାଲିଠୁ ସ୍କୁଲ ଆସିବ। ତାହେଲେ ଏଇଠି କ'ଣ? ଏଇଟା ଫ୍ୟୁଚରର ଗୋଟେ ଇଭେଣ୍ଟ। କାଲିକି ଯେଉଁ ସ୍କୁଲ ଆସିବ, ସେଟା ଗୋଟେ ଫ୍ୟୁଚର ଇଭେଣ୍ଟ ଏବଂ ପ୍ରେଡିକେଟିଂ ମାନେ ବିଶ୍ୱାସ ରଖାହେଉଛି। ତାପରେ we use future continuous tense to talk about action which will be progress at time in the future. ଯଦି ଫ୍ୟୁଚର ଗୋଟେ ଟାଇମ୍ରେ ପ୍ରୋଗ୍ରେସ୍ ହେବ ତ ହେବ, ମାନେ କାମଟା ଚାଲୁ ରହିବ, ତାହେଲେ ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା। ଏଇଟା ଯେମିତି I suppose it will be raining when we start. ଯେତେବେଳେ ଆମେ ଆରମ୍ଭ କରିବା, ହୁଏତ ଏହା ବର୍ଷା ହେଇପାରେ। ତାହେଲେ ଫ୍ୟୁଚରରେ ଯେଉଁଟା ଘଟିବ, ତାକୁ ଆମେ ଗୋଟେ ବିଶ୍ୱାସ କରୁଛେ, ମାନେ ଆଶା କରୁଛେ। ଆଶା କ୍ଷେତ୍ରରେ ଆମେ ଫ୍ୟୁଚର ଟେନ୍ସ ୟୁଜ୍ କରେ। ଆଉ ଯଦି ସେଟା କିଛି ସମୟ ପାଇଁ ଘଟିବାର ଥିବ, ତାହେଲେ ସେଇଠି ଫ୍ୟୁଚର କଣ୍ଟିନ୍ୟୁଅସ୍ ହେବ। ଦେଖିପାରିଲ ସେଟା? ତାପରେ ଫ୍ୟୁଚର ପାରଫେକ୍ଟ। ଫ୍ୟୁଚର ପାରଫେକ୍ଟ ଆମେ କାହାକୁ କହିବା? Future perfect tense is used to talk about action that will be completed by a certain future time. ମାନେ ଫ୍ୟୁଚର ପାରଫେକ୍ଟଟା ଯେଟାକି ସରିଯିବ, ଘଟଣାଟା ସରିଯିବ, ଫ୍ୟୁଚରରେ ଘଟିକି ସରିଯିବ। ଏଟା ଦେଖ ତାର ଷ୍ଟ୍ରକ୍ଚର। ଏବେ ତାକୁ ଆମେ ବୁଝିବା ପାଇଁ ଗୋଟେ ଟାଇମ୍ ଲାଇନରେ ନେଇ ନେବା। ଦେଖ, ଏକ୍ଜାମ୍ପଲ କ'ଣ ନା I will have taught English grammar by 3 PM. ମୁଁ ଇଂଲିଶ ଗ୍ରାମାର 3ଟାରେ ପଢ଼େଇବି। ତାହେଲେ ଯେଉଁ 3ଟା ବେଳେ ପଢ଼େଇବି, ସେଇଟା ସରିଯିବ ନା ନାହିଁ? 3ଟା ବେଳେ ପଢ଼େଇଲି ଏବଂ 3ଟା 10 ବେଳକୁ ମୁଁ ସାରିଦେଲି। ତାହେଲେ ଫ୍ୟୁଚରରେ 3ଟା ବେଳେ ଆରମ୍ଭ କରିଥିଲି ଏବଂ 3ଟା 10 ବେଳକୁ ସାରିଦେଲି। ତାହେଲେ ଏଇ ଯେଉଁ କାମଟା ମୋର ଫ୍ୟୁଚରରେ ଘଟିକି ଗୋଟେ ସାର୍ଟେନ୍ ଟାଇମ୍ ଭିତରେ ସରିଗଲା, ଗୋଟେ ସାର୍ଟେନ୍ ଫ୍ୟୁଚର ଟାଇମ୍ ଭିତରେ ସରିଗଲା। ଫ୍ୟୁଚରରେ ଏ 3ଟା ପିଏମ୍ରେ ପଢ଼େଇବି, ଏତେ ପର୍ଯ୍ୟନ୍ତ ପଢ଼େଇଛି କି? ଏବେ ପଢ଼େଇ ନାହିଁ। 3ଟା ପିଏମ୍ରେ ପଢ଼େଇବି ଏବଂ 3ଟା 10 ବେଳକୁ ସରିଯିବ ସେଟା କାମଟା। ତାହେଲେ ଯେ କାମଟା ଫ୍ୟୁଚରରେ ଘଟେଇକି ଫ୍ୟୁଚରରେ ସରିଯିବ, ବୁଝିହେଲା, ସେଇଟା ହେଉଛି ଫ୍ୟୁଚର ପାରଫେକ୍ଟ। ଏବଂ ସେଟା ସର୍ଟ ଟର୍ମ ହେଇଥିବ, ଛୋଟ କାମ ହେଇଥିବ, ଅଳ୍ପ ଟାଇମ୍ ଭିତରେ ଥିବ। ବୁଝିହେଇଛି? ଏଠି 3ଟାରୁ 3ଟା 10 କେତେ ଟାଇମ୍? ଅଳ୍ପ ଟାଇମ୍। ଦେଖ, ଆଉ ଗୋଟେ ଏଠି ତାର ଏକ୍ଜାମ୍ପଲ ଦେଇଛି। ଦେଖ, The train will leave the station at 9 AM. 9ଟା, ସକାଳ 9ଟାରେ ଷ୍ଟେସନରେ ଟ୍ରେନ୍ ପହଞ୍ଚିବ, ପହଞ୍ଚି ନାହିଁ, ପହଞ୍ଚିବ, ୱିଲ୍ ଲାଗିଛି। You will arrive at the station 9:15 AM. ତୁମେ 9ଟା 15ରେ ଯାଇକି ଷ୍ଟେସନରେ ପହଞ୍ଚିବ। ଟ୍ରେନ୍ ପହଞ୍ଚିବ କେତେ? 9ଟାର। ତୁମେ ଯାଇକି ପହଞ୍ଚିବ 9ଟା 15ରେ। When you arrive, ତୁମେ ଯେତେବେଳେ ଯାଇ ପହଞ୍ଚିବ, the train will have left. Train ହୁଏତ ଚାଲିଯାଉଥିବ। ଦେଖ, ଏଇଟା ଗୋଟେ ମନେ କରିବା ଆମେ, ତୁମେ ଷ୍ଟେସନକୁ ଯିବାର ଥିଲା, ତୁମେ ଲେଟ୍ ହେଇଯାଇଛ। ତେଣୁ ତୁମକୁ ତୁମ ବାପା କହୁଛନ୍ତି ଯେ ଷ୍ଟେସନରେ 9ଟାରେ, ସକାଳ 9ଟାରେ ଟ୍ରେନ୍ ପହଞ୍ଚିବ। ତୁମେ ଯେଭଳିଆ ଲେଟ୍ କଲଣି, ତୁମେ ଯାଇ ପହଞ୍ଚିଲା ବେଳକୁ 9ଟା 15 ହେଇଯାଇଥିବ, ତୁମେ ଯିବା ବେଳକୁ ଟ୍ରେନ୍ ଚାଲି ଯାଇଥିବ। ତାହେଲେ ଏଇ ଯେଉଁ 9ଟାରୁ 9ଟା 15, 9ଟାରେ ଟ୍ରେନ୍ ପହଞ୍ଚିଲା ଏବଂ 9ଟା 15ରେ ଟ୍ରେନ୍ ପଳେଇଗଲା, ଏଇ ଯେଉଁ ଟାଇମ୍ଟା, ଏଇଟା ହେଉଛି କ'ଣ ନା ପ୍ରେଜେଣ୍ଟ ଫ୍ୟୁଚର ପାରଫେକ୍ଟ। ବୁଝିଗଲା? ଅଳ୍ପ ଟାଇମ୍ ପାଇଁ 9ଟାରୁ 9ଟା 15, ଏଠି କେତେ ମିନିଟ୍? 15 ମିନିଟ୍ ମାତ୍ର। ଏଇ 15 ମିନିଟ୍ରେ ଯେଉଁ କାମଟା ଆରମ୍ଭ ହେଇକି କାମଟା ସରିଗଲା, ସେଇଟା ହେଉଛି ଫ୍ୟୁଚର ପାରଫେକ୍ଟ। ବୁଝିହେଇଛି? ଦେଖ, ତାର ଏକ୍ଜାମ୍ପଲ୍ ଏଠି ଅନ୍ୟ ଗୁଡ଼ା ଦିଆହେଇଛି, ଦେଖିନେବ ଏଗୁଡ଼ିକ ସବୁ। ତାପରେ ଦେଖ, how to make future perfect question. ଗୋଟେ ଫ୍ୟୁଚର ପାରଫେକ୍ଟକୁ ଆମେ କ୍ୱେଶ୍ଚନ୍ କେମିତିଆ କରିବା ନା ୱିଲ୍, ତାପରେ ସବଜେକ୍ଟ, ତାପରେ ହେଭ୍, ତାପରେ ଭାର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍। ଦେଖ, Will you have finished your homework by tomorrow evening? ଏଇ ଅନୁଯାୟୀ ଅଛି। ୱିଲ୍ ପ୍ରଥମ ରହିଗଲା, ସବଜେକ୍ଟ you, ତାପରେ ହେଭ୍ ରହିଗଲା, ଭାର୍ବ ଥାର୍ଡ ଫର୍ମ, ଭାର୍ବ ଯେହେତୁ ପାରଫେକ୍ଟ ହେଉଛି, ତେଣୁ ଭାର୍ବ ଥାର୍ଡ ଫର୍ମ ଫିନିଶ, ଫିନିଶରୁ ଫିନିଶ ହେଲା। ତାପରେ ଅବଜେକ୍ଟ କ'ଣ ନା ହୋମୱାର୍କ, ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ଅଛି, ଦେଖିପାରୁଛ କ୍ୱେଶ୍ଚନ୍ ମାର୍କ। ବୁଝିହେଲା? ଦେଖ, ପ୍ରଥମେ କ୍ୱେଶ୍ଚନ୍ ମାର୍କ ରହିଗଲା, ୱିଲ୍ ରହିଗଲା, ସବଜେକ୍ଟ, ତାପରେ ହେଭ୍, ତାପରେ verb third form, object, question mark. ଦେଖ, ତା ପାଇଁ ଗୋଟେ ନେଇଯିବା, How many hours Will you have spent studying by tomorrow? ତୁମେ ଆସନ୍ତାକାଲି କେତେ ସମୟ ପାଠପଢ଼ାରେ ବିତେଇବ? ହାଉ ମେନି, ଏଇଟା ହେଉଛି କ'ଣ? କ୍ୱେଶ୍ଚେନ୍ ୱାର୍ଡ଼, ବୁଝିପାରୁଛ? ହାଉ ମେନି କ୍ୱେଶ୍ଚେନ୍ ୱାର୍ଡ଼। ତାପରେ ୱିଲ୍ସ, ତାପରେ ସବଜେକ୍ଟ ହେଲା କ'ଣ? ୟୁ। ତାପରେ ହେଭ୍ ଅଛି ଦେଖ। ତାପରେ ଭାର୍ବ ଥାର୍ଡ ଫର୍ମ ସ୍ପେଣ୍ଡ ହେଇଛି। ଅବଜେକ୍ଟ କ'ଣ? ଟୁମୋରୋ ଷ୍ଟଡିଂ। ତାପରେ କ୍ୱେଶ୍ଚନ୍ ମାର୍କ ଅଛି, ଦେଖିପାରୁଛ ଏଗୁଡ଼ା ସବୁ। ତାପରେ ଅଛି ଫ୍ୟୁଚର ପାରଫେକ୍ଟ ନେଗେଟିଭ। କେମିତିଆ କରିବା, ତାର ଷ୍ଟ୍ରକ୍ଚର ଏଠି ଦେଖିପାରୁଛ। ଉଦାହରଣ ନେଇକି ଦେଖିବା। I will not have finished painting the room by tonight. ଦେଖ, ସବଜେକ୍ଟ I ହେଇଛି, ସେଲ୍ will ଭିତରୁ ୱିଲ୍ ନେଇଛେ ଏବଂ ନଟ୍ଟା ଯେହେତୁ ଆମେ ନେଗେଟିଭ କରୁଛେ, ତେଣୁ not use କରିଦେଲେ, have use କରିଦେଲେ, ଫିନିଶ V3, ଫିନିଶରୁ ଫିନିଶଡ ହେଇଗଲା। ଅବଜେକ୍ଟ କ'ଣ ନା ପେଣ୍ଟିଂ କରିବା, ବୁଝିହେଲା? ନେଗେଟିଭ। ତାପରେ ଆମେ ଦେଖିବା କ'ଣ ନା ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍। ଦେଖ, ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ କାହାକୁ କହିବା? The future perfect continuous tense is used for action which will be in progress over a period of time that will end in the future. କ'ଣ କରିବା ଦେଖ, progress over a period of time that will end in the future. ଯେଟା କି ଗୋଟେ ଫ୍ୟୁଚରରେ ଗୋଟେ ଲଙ୍ଗ ଟାଇମ୍ରେ, ଓଭର ଏ ପିରିୟଡ଼ ମାନେ ଗୋଟେ ଲଙ୍ଗ ଟାଇମ୍ରେ ଘଟଣାଟା ଘଟିବ ଏବଂ ତାହା ସରିଯିବ, ସେଇ କ୍ଷେତ୍ରରେ ଆମେ ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ ୟୁଜ୍ କରିବା। ଦେଖ, ତାର ଷ୍ଟ୍ରକ୍ଚର ହେଉଛି କ'ଣ? ଏଇଟା ହେଉଛି ତାର ଷ୍ଟ୍ରକ୍ଚର। ଏ ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ମନେ ରଖିବ। ଏଇଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଏଇଠି ଦେଖ, I will have been teaching English for 5 hours by 10 AM. 10ଟାରୁ ମୁଁ 5 ଘଣ୍ଟା ପର୍ଯ୍ୟନ୍ତ ତୁମକୁ ଇଂଲିଶ ଶିକ୍ଷା ଦେବି। ତାହେଲେ ଯେଉଁ 10ଟାରୁ ଶିକ୍ଷା ଦେବାଟା ମୋର, ଏଇଠି ଦେଖିପାରୁଛ, ଏତିକ ହେଉଛି ମୋର ଶିକ୍ଷା ଦେବା ଟାଇମ୍। ଏଇଟା ଗୋଟେ ଲଙ୍ଗ ଟାଇମ୍, 4 ଘଣ୍ଟା 5 ଘଣ୍ଟା ନା, 5 ଘଣ୍ଟାର ଯେଉଁ ଲଙ୍ଗ ଟାଇମ୍, ଲଙ୍ଗ ଟାଇମ୍ ପାଇଁ ଗୋଟେ ଶିକ୍ଷା ଦେବା ଆରମ୍ଭ କଲି, 10ଟାରୁ ଆରମ୍ଭ କଲି, ଏଇଟା ଚାଲିଲା ଚାଲିଲା, ଆକ୍ସନଟା ଚାଲିଲା, ଲଙ୍ଗ ଟାଇମ୍ ମାନେ ଓଭର ଟାଇମ୍ ପର୍ଯ୍ୟନ୍ତ ଚାଲିଲା, ଓଭର ପିରିୟଡ଼ ଟାଇମ୍ ଚାଲିଲା, ଯାଇକି 3ଟା ବେଳେ ସରିଲା। ଦେଖ, ଏଠି ଫ୍ୟୁଚର ହିଁ ଏଇ ଘଟଣାଟା ଯେଉଁ ଶିକ୍ଷା ଦେବାର କାମଟା ଏଇଟା ଆରମ୍ଭ ହେବ ଏବଂ ଏଇଟା ଚାଲିବ 3ଟା ପର୍ଯ୍ୟନ୍ତ, 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ସେଇଠି ଯେଉଁ ଫ୍ୟୁଚରରେ ଏଣ୍ଡ ହେବ, ସେଇ କ୍ଷେତ୍ରରେ ଆମେ ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ ୟୁଜ୍ କରିବା। କେଇଠି ୟୁଜ୍ କରିବା ଜାଣିପାରିଲ? ସେଇଠି ଫ୍ୟୁଚରରେ ଗୋଟେ ଘଟଣା ଲଙ୍ଗ ଟାଇମ୍ ପାଇଁ ଘଟିବ ଏବଂ ଶେଷ ହେଇଯିବ, ସେଇ କ୍ଷେତ୍ରରେ ଆମେ ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ ୟୁଜ୍ କରିବା। ବୁଝି ହେଇଛି ଭଲ ଭାବରେ? ଜାଣିବ କେମିତି ତୁମେ ଗୋଟେ ଓଡ଼ିଆ ବାକ୍ୟରେ ଯେ ସେଟା ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ ଅଛି ବୋଲି? ମାନେ ଲାଷ୍ଟକୁ ରୁ ହୋଇ ଆସୁଥିବ, ଏଇଭଳିଆ ସେଣ୍ଟେନ୍ସ ଥିବ, ସେଣ୍ଟେନ୍ସର ଲାଷ୍ଟକୁ ଥିବ ଓଡ଼ିଆ ବାକ୍ୟରେ, ସେଠି ଜାଣିବ ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ ହେବ ସେଟା। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଠି ଦୁଇ ତିନିଟା ଏକ୍ଜାମ୍ପଲ୍ ଅଛି, ତୁମେ ଭଲ ଭାବରେ ଟିକେ ଦେଖିବ। Ram starts waiting at 9 AM. Ram 9ଟାରୁ ଅପେକ୍ଷା କରିଥିଲେ। I am late and cannot arrive before 10 AM. ମୁଁ 10ଟା ପୂର୍ବରୁ ପହଞ୍ଚି ପାରିଲି ନାହିଁ। Ram will have been waiting for an hour by the time I met him. କ'ଣ ହେଲା ବୁଝିପାରିଲ? ମାନେ ତୁମେ ରାମକୁ ଅପେକ୍ଷା କରିବା ପାଇଁ କହିଥିଲ 9ଟା ବେଳକୁ, ରାମ 9ଟା ବେଳକୁ ଅପେକ୍ଷା କରିଥିବ, ତୁମେ ଘରୁ ବାହାରୁଛ 9:30 ବେଳକୁ। ଦେଇକି ତୁମେ କହୁଛ କ'ଣ ଯେ ରାମ 9ଟାରୁ ଅପେକ୍ଷା କରିଥିବ, ମୁଁ ତ 10ଟା ପୂର୍ବରୁ କେବେ ବି ପହଞ୍ଚି ପାରିବିନି ସେଠି। ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ରାମ ଘଣ୍ଟାଏ ଅପେକ୍ଷା କରିସାରିଥିବ। ତାହେଲେ କ'ଣ ରାମର ଯେଉଁ ଅପେକ୍ଷା କରିବାଟା ସେଇଟା ଗୋଟେ ଲଙ୍ଗ ଟାଇମ୍, 9ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଟାଇମ୍। ଦେଖ, ରାମ ଅପେକ୍ଷା କରିଥିଲା କେତେବେଳେ? 9ଟା ବେଳେ। ତୁମେ ଯାଇକି ପହଞ୍ଚିଲ କେତେବେଳେ ନା 10ଟା ବେଳକୁ। ତେଣୁ ଏଇ ଯେଉଁ ରାମ ଏତିକି ଟାଇମ୍ ଅପେକ୍ଷା କଲା, ଏଇଟା ତାର ଅପେକ୍ଷା କରିବାର ଯେଉଁ କାମଟା ଏଇଟା ଚାଲିଥିଲା, ଭବିଷ୍ୟତରେ ଚାଲିବ ଏ ଅପେକ୍ଷା କରିବାର କାମଟା। ତେଣୁ ଏଇଟା କ'ଣ? ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍। ବୁଝିହେଲା? ଆଉ ଗୋଟେ ଦେଖ, ଯଦି ଗୋଟେ ବହୁତ ଲଙ୍ଗ ଟାଇମ୍ ଥିବ, ସେଠି ମଧ୍ୟ ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ ହେବ। କେମିତିଆ ଦେଖ, ଏଇଠି ଦେଖ, Next Monday we will have been living here for exactly 5 years. ଆସନ୍ତା ସୋମବାର ଦିନକୁ ଆମେ ଏଠାରେ ରହିବାର 5 ବର୍ଷ ପୂରଣ ହେଇଯିବ। ତୁମେ କହୁଛ ଯେ ବାପା, ଆମେ ଏଠି କେତେ ବର୍ଷ ହେଲା ରହିଲେଣି? ସେଇଠୁ ତୁମ ବାପା କହୁଛନ୍ତି ଯେ ଆସନ୍ତା ସୋମବାର ଦିନକୁ ଏଠି ରହିବାର ଆମକୁ 5 ବର୍ଷ ପୂରଣ ହେଇଯିବ। ତେଣୁ ଏଇ ଯେଉଁ କାମଟା, ଏଠି ରହିବାର କାମଟା, ମାନେ ସେ ଭଡ଼ା ଘର ରହିବାର କାମଟା 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। 5 ବର୍ଷ ଯାକ ଏମିତିଆ ଚାଲିଲା କାମଟା ନା, କାମଟା ଚାଲିଲା, ଚାଲିକି ଏଇଠି ନେକ୍ସଟ ମଣ୍ଡେରେ କ'ଣ ହେବ ନା 5 ବର୍ଷ ପୂରଣ ହେଇଯିବ। ଏଇଟା ହେଉଛି କ'ଣ ଗୋଟେ ବହୁତ ବଡ଼ଟେ ଚାଲିଛି। ଏଇଟା ପାଷ୍ଟରୁ ଆରମ୍ଭ ହେଇକି ପ୍ରେଜେଣ୍ଟ କମ୍ପ୍ଲିଟ୍ କରିକି ଯାଇକି ଫ୍ୟୁଚରରେ ସରିବ। ଏଇସବୁ କ୍ଷେତ୍ରରେ ମଧ୍ୟ ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍ ୟୁଜ୍ ହୁଏ। ବୁଝିଗଲା? ଏଇଠି ତାର ଅନ୍ୟ ଗୋଟେ ଉଦାହରଣ ଦେଇଛି, ଏଇ ଯେଉଁ ଲଙ୍ଗ ଲଙ୍ଗ ଟର୍ମରେ ଉଦାହରଣ ଗୁଡ଼ିକ ଏଠି ଦେଇଛି, ଦେଖିନେବ। ତାପରେ ଦେଖ ଏକ୍ଜାମ୍ପଲ୍, ଏଠି ଅନ୍ୟ କିଛି ଏକ୍ଜାମ୍ପଲ୍ ଦିଆହେଇଛି, ଏଗୁଡ଼ିକ ମଧ୍ୟ ଦେଖିନେବ। ଏକ୍ଜାମ୍ପଲ୍ ହିଁ ଆମକୁ ବୁଝିବା ପାଇଁ ସୁବିଧା ହୁଏ, ତେଣୁ ଅଧିକା ମୁଁ ଏକ୍ଜାମ୍ପଲ୍ ଦେଇଛି, ତୁମେ ସେଗୁଡ଼ିକ ସବୁ ଦେଖିବ। ତାପରେ ଚାଲ ଆମେ ନେକ୍ସଟ ଦେଖିବା ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଆସ୍କୁ ଆମେ କେମିତିକା କ୍ୱେଶ୍ଚନ୍ କରିବା। ଏଇଟା ତାର ଷ୍ଟ୍ରକ୍ଚର।
ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। Will they have been working on this project for a year by the deadline? ଦେଖ ଏଠି will they have been working, ଆମେ କାମ କରିବୁ, this project, ସେଇ ପ୍ରୋଜେକ୍ଟରେ, ବା of a year by the deadline, deadline ପୂର୍ବରୁ ଆମେ ସେଇ କାମରେ, ସେଇ ପ୍ରୋଜେକ୍ଟରେ କାମ କରିବୁ। ଏଠି ଦେଖ, ତାର ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁଯାୟୀ ଅଛି ନା ନାହିଁ। ୱିଲ୍ ଅଛି, ସବଜେକ୍ଟ ହେଉଛି ଦେ, ହେଭ୍ ଅଛି, ବିନ୍ ଅଛି, ଭାର୍ବର ING, working ଅଛି, ଅବଜେକ୍ଟ କ'ଣ ନା ପ୍ରୋଜେକ୍ଟ, ଲାଷ୍ଟକୁ କ୍ୱେଶ୍ଚନ୍ ଅଛି। ବୁଝିଗଲା? WH question word, ପ୍ରଥମେ WH question word ରହିଯିବ, ତାପରେ will, subject, have been, verb ING, object, ତାପରେ କ୍ୱେଶ୍ଚନ୍ ୱାର୍ଡ। ଦେଖ ଏଠି ତା ପାଇଁ ଏଠି ଏକ୍ଜାମ୍ପଲ୍ ଗୋଟେ ଅଛି, ଦେଖିନେବ ଏଗୁଡ଼ିକ। ତାପରେ ଦେଖ, how to make the future perfect continuous negative. ଗୋଟେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଆସରେ ନେଗେଟିଭ୍ କେମିତିଆ କରିବା ନା ପ୍ରଥମେ ସବଜେକ୍ଟ will, cell, ତାପରେ not, have been, verb ING, ତାପରେ ଅବଜେକ୍ଟ। ଦେଖ, ତା ପାଇଁ ଏଠି ଦିଆହେଇଛି, they will not have been working on this project for 2 months by next summer. ଏଠି ଦେଖ, ସିଣ୍ଟାକ୍ସ ଅନୁଯାୟୀ ଏଗୁଡ଼ିକ ସବୁ ଅଛି, ଏଗୁଡ଼ିକ ସବୁ ଦେଖିନେବ। ତାପରେ ଦେଖ, ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କେମିତିଆ କରିବା, ମାନେ ପ୍ରଶ୍ନରେ ନାହିଁ ନାହିଁ କରିକି ପ୍ରଶ୍ନ କେମିତିଆ କରିବା। ପ୍ରଥମେ ଆମେ ୱିଲ୍ ବା ସେଲ୍କୁ ନେଇ ଆସିବା, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ କ'ଣ ନା ହେଭ୍, ତାପରେ ବିନ୍, ଭାର୍ବ ING, object, ତାପରେ କ୍ୱେଶ୍ଚନ୍ ମାର୍କ। ଏତେ ଗୁଡ଼ା ଲାଗିଯାଉଛି, ତୁମେ ଭାବୁଛ ବହୁତ ବଡ଼ ହେଇଗଲା। ଦେଖ, will they not have been working on this project for 2 months by next summer? ତାର ସିଣ୍ଟାକ୍ସ ଅନୁଯାୟୀ ଏଗୁଡ଼ିକ ସବୁ ଅଛି, ଦେଖିନେବ ଭଲ ଭାବରେ। ତେବେ ପିଲାମାନେ, ଏଇଠି ଆମର ଆଜି ସରିଲା ଟେନ୍ସ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ମୁଁ ଯେତେବେଳେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଯେଉଁ ସେକ୍ସନ୍ ଆଣିବି, ସେଇ ସେକ୍ସନ୍ ଗୁଡ଼ିକ ତୁମେ ସବୁ ପାଇପାରିବ। ତୁମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିଦେବ, ଯାହାଫଳରେ ତୁମେମାନେ ଲାଭ ପାଇବା ସହିତ ତୁମ ସାଙ୍ଗସାଥିମାନେ ମଧ୍ୟ ଲାଭ ପାଇପାରିବେ। ତେବେ ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।